ଭକ୍ତିର କଥା, ଭାବର କଥା, ବିଶ୍ୱାସର କଥା। ବିଶ୍ୱାସ ରହିଛି ଆଜିର ପବିତ୍ର ଦିନରେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଆମେ ଦେଖିବାକୁ ପାଉଛୁ ଯେ ପ୍ରବଳ ଭିଡ଼ ଲାଗିଛି, ଲକ୍ଷାଧିକ ସଂଖ୍ୟାରେ ଭିଡ଼ ରହିଛି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଲମ୍ବା ଧାଡ଼ି, ସିଂହଦ୍ୱାର ହୋଇ ସମସ୍ତ ଭକ୍ତମାନେ ଲମ୍ବା ଧାଡ଼ିରେ ଭିତରକୁ ଯାଉଛନ୍ତି ଏବଂ ଭିତରେ ଯାଇ ବୃଷଭ ଘରରେ ହିଁ ଦର୍ଶନ ବ୍ୟବସ୍ଥା କରି ରୋଷଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରସ୍ଥାନ କରୁଛନ୍ତି। ଏବଂ କାରଣ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି, ଆମେ ଦେଖିବାକୁ ପାଉଛୁ ରାତ୍ର 12ଟା ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଗଲା। ତାପରେ 12:30 ଭିତରେ ମଙ୍ଗଳା ଆଳତୀ ନୀତି କରିବା ପରେ ଦର୍ଶନ ଆରମ୍ଭ ହୋଇଗଲା ଏବଂ ଦର୍ଶନ ଆରମ୍ଭ ହେବା ପରେ ଆପଣଙ୍କର ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ହେଲା। ତାପରେ ସକାଳ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଦ୍ୱିପହର ଧୂପ ପରେ ଦର୍ଶନ ଚାଲିଛି। ଏବଂ ଆମେ ଦେଖାଉଛୁ କିଭଳି ଭାବେ ଆଜିର ସ୍ୱତନ୍ତ୍ରତା ହେଉଛି ଚୂଡ଼ା ଘଷା ପୂଜା କରାଯାଇଥାଏ। ଚୂଡ଼ା ଘଷା କିଭଳି ଭାବେ ଘଷା ଯାଉଛି ଏବଂ ଚୂଡ଼ା ଘଷା ହିଁ ଆଜିର ସ୍ୱତନ୍ତ୍ର ଭୋଗ ରହିଛି। ଏବଂ ଇଏ ହେଉଛି ଆମେ ଶ୍ରୀ ଲୋକନାଥଙ୍କ ପୀଠ ପରିସରରେ ରହିଛୁ ଏବଂ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଭକ୍ତିର ଭାବର ଦୃଶ୍ୟ। ଏବଂ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ଲିଙ୍ଗ ପୂଜା ଅର୍ଚ୍ଚନା କରାଯାଉଛି। ଇଏ ହେଉଛି ସେଇ ଭକ୍ତିର ଦୃଶ୍ୟ। କ'ଣ କହିବା, ଶ୍ରୀ ଲୋକନାଥଙ୍କୁ କିଭଳି ଭାବେ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ
ଆଉ ଯାହା ଶିବରାତ୍ରି ଆଜି ଆସିକି ଶାନ୍ତି ଶୃଙ୍ଖଳା ଦର୍ଶନ କରିକି ମହାପ୍ରଭୁକୁ ଯାଉଛନ୍ତି।
କିଭଳି ଭାବେ। ହଁ,
ଆଜି କେଡ଼େ ବଡ଼ ଶିବରାତ୍ରି ମହାପ୍ରଭୁଙ୍କର ଆଜି। ମହାପ୍ରଭୁ ଲୋକନାଥଙ୍କର ବର୍ଷକ ଥରେ ଏଇଟା ମହାପ୍ରଭୁଙ୍କର ହୁଏ। ସବୁ ଲୋକ ଭକ୍ତମାନେ ଆସିକି ଶାନ୍ତିରେ
ଆଜି ହରିହର ଭେଟ, ସେ ହରିହର ଭେଟ ନୀତିଟି କେତେବେଳେ ହବ ଏବଂ ତାପରେ ମହାଦୀପ ପ୍ରଜ୍ୱଳିତ ହବ?
ହରିହର ଭେଟ ଆସି ରାତି 4ଟା 4:30 ପାଖାପାଖି ହେବ। ମହାଭିତରେ ଉଠିଲେ ହରିହର ଭେଟ ଆସିକି ଯାହାହେଲେ ଭୋର ପାଖାପାଖି ହେଇଯିବ, 4ଟା 4:30 ହେଇଯିବ। ଆଉ।
ନିଶ୍ଚିତ ଆମ ସହିତ ଅଛନ୍ତି ଆଉ ଜଣେ ପୂଜକ। କଣ କହିବା, ଆଜି ହରିହର ଭେଟ, ହରିହର ଭେଟର ସ୍ୱତନ୍ତ୍ରତା କଣ ରହିଛି?
ମହାପ୍ରଭୁ ଆଜି ଶିବରାତ୍ର, ଆଜି ମହାପ୍ରଭୁ ହରିହର ଭେଟ ହେବେ, ଜଗନ୍ନାଥ ଲୋକନାଥଙ୍କ ଭେଟ ଆଜି ଆଜ୍ଞା। ତାଙ୍କ ନାଁ ହରିହର, ସେଇ ସକାଶେ ଆଜ୍ଞା।
କେତେବେଳେ ଭଣ୍ଡାର ରକ୍ଷକ ଆସିବେ?
ଆଜ୍ଞା, ରାତି 2ଟା 2:30 ହେଇଯିବ ମହାଦୀପ ଉଠିଲା ବେଳକୁ ଆଜ୍ଞା। ହଁ।
ଆଜିର ସ୍ୱତନ୍ତ୍ରତା ହେଉଛି ରାଜଶ୍ରୀ, ଯୋଉଟା କି ଅନ୍ୟ କୌଣସି ପୀଠରେ ଦେଖିବାକୁ ମିଳେ ନାହିଁ। ହରିହରଙ୍କର ଏଠି ଭେଟ ନୀତି କରାଯିବ। ହରି ଭାବେ ଆସିବେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରୁ ଦେବଦେବ ମହାଦେବ ଶ୍ରୀ ଲୋକନାଥ ଆସିବେ, ଯିଏକି ଭଣ୍ଡାର ରକ୍ଷକ। ଭଣ୍ଡାର ରକ୍ଷକ ଯେତେବେଳେ ଏହି ସ୍ଥାନରେ ପହଞ୍ଚିବେ ଏବଂ ଏଠି ହର ଭାବେ ପୂଜା ପାଉଛନ୍ତି ଶ୍ରୀ ଲୋକନାଥ। ଏବଂ ଆଜିର ସ୍ୱତନ୍ତ୍ରତା ହରିହର ଭେଟ, ଏ ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ କରାଯିବ?
କୋଉ ବିଷୟରେ?
ହରିହର ଭେଟ
ହରିହର ଭେଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞା ବେଳା ଆସିଲେ ଯାଇକି ହରିହର ଭେଟ ହେବ। ମହାପ୍ରଭୁ ଏଇନେ ବାହାରକୁ ଯାଇଯିବେ, ତାଙ୍କର ପନ୍ଥୀ ଭୋଗ ସବୁ ସିଆଡ଼ୁ ସବୁ ସରିବ। ଠାକୁରଙ୍କର ଯେଉଁ ଚଳନ୍ତି ପ୍ରତିମା, ଯେଉଁ ଭଣ୍ଡାରରେ ଯେଉଁ ଠାକୁର ଆମର ଅଛନ୍ତି, ସେ ଠାକୁର ଆସିବେ ଏଠିକି, ଏଠୁ ଯାଏ ତାପରେ ଜଗନ୍ନାଥ ମନ୍ଦିର ଯିବେ। ପୁରା ପୁରୀ ସହରର ସବୁ ପରିକ୍ରମା କରିକି ଯେଉଁଠି ଯାହା ପନ୍ଥୀ ତାଙ୍କର ଥିବ, ପନ୍ଥୀ ଭୋଗ ସରିଲେ ଫେର ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ଜଗନ୍ନାଥଙ୍କୁ ସାଙ୍ଗରେ ଧରିକି ଏଠି ଆସିବେ। ଆସିଲେ ସେ ହରିହର ଭେଟ ତାକୁ କୁହାଯାଏ।
ନିଶ୍ଚିତ ହରିହର ଭେଟ ନୀତି। କଣ କହିବା ମା, ଆଜି ଦର୍ଶନ କିଭଳି ରହିଥିଲା?
ଆଜି ମୁଁ କୃତାର୍ଥ ହେଇଗଲି। ହେଲା, ମାଆଙ୍କ ପାଖରେ ଦର୍ଶନ କଲା ବେଳକୁ ମାଆଙ୍କର ମାଳଟା ଖସିଲା। ମୁଁ ଏମିତି ମୋ ଜୀବନରେ ମୁଁ କେବେ ଦେଖିନଥିଲି।
ନିଶ୍ଚିତ ଇଏ ହେଉଛି ଲମ୍ବା ଧାଡ଼ିର ଦୃଶ୍ୟ, ଆମେ ଦେଖାଉଛୁ କିଭଳି ଭାବେ ଶ୍ରୀ ଲୋକନାଥଙ୍କ ପୀଠରେ ଲମ୍ବା ଧାଡ଼ିରେ ଭକ୍ତମାନେ ଭିତରକୁ ଯାଉଛନ୍ତି ଏବଂ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି।